ବର୍ତ୍ତମାନ ଭାଇରଲ ହେଉଛି ଶିଳ୍ପା ସେଟ୍ଟୀଙ୍କ ନୂଆ ହେୟାର କଟ୍। କିଛିଦିନ ଧରି ଶିଳ୍ପା ସେଟ୍ଟୀ ନିଜ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ପାଇଁ ଖୁବ୍ ଚର୍ଚ୍ଚାରେ ଥିଲେ। ତାଙ୍କ ମୁହଁରୁ ଯେମିତି ହସ ହିଁ ଚାଲିଯାଇଥିଲା। କିନ୍ତୁ ବର୍ତ୍ତମାନ ଶିଳ୍ପା ନିଜ କ୍ୟାରିୟର ଟ୍ରାକକୁ ପୁଣି ଥରେ ଫେରିଛନ୍ତି, ବଟ୍ ଏକ ଏମିତି ନୂଆ ଅନ୍ଦାଜରେ ଯାହାକି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ଆପଣମାନେ ତ ଜାଣି ହିଁ ଥିବେ ଯେ ଝିଅମାନଙ୍କ ପାଇଁ ସେମାନଙ୍କ ହେୟାର କେତେ ଇମ୍ପୋର୍ଟାଣ୍ଟ। ପାର୍ଲରରେ ଯଦି ହେୟାର କଟ୍ ଠିକ୍ସେ ନ ହୁଏ, ତେବେ ସେମାନେ କେସ୍ ଦେବା ପାଇଁ ମଧ୍ୟ ପଛଘୁଞ୍ଚା ଦେବେ ନାହିଁ। ତେବେ ସେହି ହେୟାର ସହ ହିଁ ଏକ୍ସପେରିମେଣ୍ଟ କରିଛନ୍ତି ବଲିଉଡର ଫିଟନେସ୍ ଫ୍ରିକ୍ ଶିଳ୍ପା ସେଟ୍ଟୀ। ଏହା ତ ସମସ୍ତେ ହିଁ ଜାଣନ୍ତି ଯେ ଶିଳ୍ପା ସେଟ୍ଟୀ ହେଉଛନ୍ତି ଏଜଲେସ୍ ବ୍ୟୁଟି। ଏହା କହିବାର କାରଣ ଏହା କି ଯେ ଶିଳ୍ପାଙ୍କୁ ବର୍ତ୍ତମାନ 46 ବର୍ଷ। ଏହା ସତ୍ତ୍ୱେ ମଧ୍ୟ ସେ ଯେଭଳି ନିଜ ଫିଟନେସ୍କୁ ମେଣ୍ଟେନ୍ କରିଛନ୍ତି, ତାହା କୌଣସି ୟଙ୍ଗ ଝିଅକୁ ମଧ୍ୟ ଟକ୍କର ଦେବ। ତେବେ ଶିଳ୍ପାଙ୍କର ଯେଉଁ ଲେଟେଷ୍ଟ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତାହା ଦେଖି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ ଶିଳ୍ପା ଏଭଳି ହେୟାର ଷ୍ଟାଇଲ କାହିଁକି କରିଲେ। ଏହାର କାରଣ ମଧ୍ୟ ସେ ନିଜ ପୋଷ୍ଟ କରିଥିବା ଭିଡିଓର କ୍ୟାପ୍ସନରେ ଦେଇଛନ୍ତି। ସେ ନିଜ ହେୟାରର ଅଣ୍ଡରକଟ୍ କରିଛନ୍ତି, ଯାହାକି ଜଣେ ଅଭିନେତ୍ରୀଙ୍କୁ କରିବା ପାଇଁ ବହୁତ ଗଟ୍ସ ଦରକାର ଥାଏ। ତେବେ ଶିଳ୍ପା ଏହି ନୂଆ ହେୟାର କଟ୍ରେ ଏକ ନୂଆ ଏରୋବିକ୍ ୱାର୍କଆଉଟ୍ ମଧ୍ୟ କରିଛନ୍ତି, ଯାହାକୁ କି ଫ୍ୟାନ୍ସ ମାନେ ମଧ୍ୟ ଖୁବ୍ ଚିୟର କରୁଛନ୍ତି। ସେ ନିଜ ପୋଷ୍ଟରେ ଏହା ଲେଖିଛନ୍ତି ଯେ ଆପଣ ପ୍ରତିଦିନ ରିସ୍କ ନ ନେଇ ଏବଂ ଆପଣଙ୍କର ଆରାମ ସ୍ଥାନରୁ ବାହାରକୁ ନ ଯାଇ ବଞ୍ଚି ପାରିବେ ନାହିଁ। ଏହି ଭାଇରାଲ ହେଉଥିବା ଭିଡିଓରେ ତ ଏହା ନିଶ୍ଚିତ ଭାବେ ଜଣାପଡ଼ୁଛି ଯେ ସେ ରିସ୍କ ତ ନେଇଛନ୍ତି। ସମୟ ସମୟରେ ଶିଳ୍ପାଙ୍କର କିଛି ଏଭଳି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। ଫ୍ୟାନ୍ସ ମାନେ ମଧ୍ୟ ଶିଳ୍ପାଙ୍କୁ ଏହି ଏନର୍ଜି ସହ ଦେଖିବାକୁ ଖୁବ୍ ପସନ୍ଦ କରନ୍ତି। ତେବେ ଏଣ୍ଟରଟେନମେଣ୍ଟ ୱାର୍ଲଡର କିଛି ଏଭଳି ମଜେଦାର ନ୍ୟୁଜ୍ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା।